ନମସ୍କାର, ମୁଁ ତନ୍ମୟ ସାମନ୍ତରାୟ, ଓଡ଼ିଶା ସମାଜସେବୀ ମହାସଂଘର ରାଜ୍ୟ ମୁଖପାତ୍ର। ଆଜି ଏ ଆପଣଙ୍କ ଜରିଆରେ ମୁଁ ଏହା ଜଣାଇବା ପାଇଁ ଚାହୁଁଛି ବା ଅନୁରୋଧ କରିବା ପାଇଁ ଚାହୁଁଛି, ମହାସଂଘର ସଦସ୍ୟ ଭାବରେ ଆମେ ସମସ୍ତେ ଜାଣିଛନ୍ତି ଶ୍ରୀଯୁକ୍ତ ମାନସ କୁମାର ବସ୍ତିଆ, ଯିଏକି ଆଠଗଡ଼ ତିଗିରିଆ ଅଞ୍ଚଳର ଜଣେ ପ୍ରତିଷ୍ଠିତ ସମାଜସେବୀ। ଆମର ବିଜେଡ଼ି ସୁପ୍ରିମୋକୁ ଅନୁରୋଧ କରିବି ଯେ ସେ ତ ସବୁବେଳେ ସେବା ପାଇଁ ଇଏ ଦେଇଛନ୍ତି, ସେବାକୁ ପ୍ରାଧାନ୍ୟ ଦେଇଛନ୍ତି। ଯଦି ମାନସ ବସ୍ତିଆଙ୍କ କଥା ଚିନ୍ତା କରାଯାଏ, ମାନସ ବସ୍ତିଆ ଆଠଗଡ଼ ତିଗିରିଆ ଅଞ୍ଚଳରେ ବହୁତ କାମ କରିଛନ୍ତି ଏବଂ କାମ କରୁଛନ୍ତି ମଧ୍ୟ। କିନ୍ତୁ ମୁଁ ସେତିକି ତାଙ୍କୁ ବହୁତ ବର୍ଷ ହେଲା ଜାଣିଛି ଏବଂ ଏବେ ବି ତାଙ୍କର ସେବାର କାର୍ଯ୍ୟ ଦ୍ୱାରା ଜାରି ରହିଛି। କରୋନା ସମୟରେ ଯେତେବେଳେ କେହି ବାହାରକୁ ବାହାରି ନଥିଲେ, କିନ୍ତୁ ମାନସ ବସ୍ତିଆ ସେବେଠୁ ବି ତାଙ୍କର ସେବା ଜାରି ରଖିଥିଲେ ଅକ୍ସିଜେନ୍ ଦେବାରେ। ଏବେ ବି ତାଙ୍କର ବୋଧେ ଚାରୋଟି ପାଞ୍ଚଟି ସିଲିଣ୍ଡର ସେବାରେ ଲାଗିଛି। ସବୁ ପ୍ରକାର ଇଏ ଚାଲିଛି। ଯେତେବେଳେ ଆମେ ସେବା କଥା କହୁ, ମାନେ ମାନସ ବସ୍ତିଆ ଆମର ସବୁବେଳେ ଆଗରେ ଥାନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ବା ନବୀନ ପଟ୍ଟନାୟକ ସେବାକୁ ପ୍ରାଧାନ୍ୟ ଦେଉଛନ୍ତି, ମୋର ବିଶେଷ ଅନୁରୋଧ ରହିବ ଯେ ମାନସ ବସ୍ତିଆଙ୍କୁ ଏଥର ବିଧାୟକ ପ୍ରାର୍ଥୀ ଭାବରେ ଆଠଗଡ଼ ତିଗିରିଆରୁ ପ୍ରାର୍ଥୀ କରାଯାଉ। ପ୍ରାର୍ଥୀ ଦିଅ ନିଶ୍ଚିତ ଭାବରେ କରିପାରିବେ। ମାନସ ବସ୍ତିଆ ଜଣେ ସେବାର ପ୍ରତୀକ ଆମେ ବୋଲି ମାନୁ। ପ୍ରତ୍ୟେକ ଜାଗାରେ ସେ ଥାନ୍ତି। ବିଭିନ୍ନ କି ଯେପରିକି ଯେ ମୁଁ ରକ୍ତଦାନ କରେ, ମୋର ସହିତ ସେ ବହୁତ ବର୍ଷ ହେଲା ସମ୍ପର୍କରେ ଅଛନ୍ତି। ଯେହେତୁ ସମ୍ପର୍କ ଅଛନ୍ତି, ସିଏ ବି ବୋଧେ ମୋ ଜରିଆରେ ଅତି କମରେ 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରକ୍ତ ଇଏ କରୁଛନ୍ତି। ଯେତେବେଳେ ଆବଶ୍ୟକ ପଡ଼େ କୌଣସି ମେଡ଼ିକାଲରେ, ମାନସ ବାବୁ ମୋତେ ଫୋନ୍ କରନ୍ତି ଯେ ଭାଇ, ଏମିତି ଏମିତି କେଉଁ ହସ୍ପିଟାଲରେ ରକ୍ତର ଆବଶ୍ୟକତା ଅଛି, କ'ଣ କେମିତି କରାଯିବ, କ'ଣ କେମିତି ଦେଇ ହେବ। ମୁଁ ବି ତାଙ୍କୁ କିଛି ନହେଲେ 50ରୁ ଉର୍ଦ୍ଧ୍ୱ ଥର ତାଙ୍କୁ ମୁଁ ମୋର ମାନେ ଆରେଞ୍ଜମେଣ୍ଟ କରିଛି। ଆଉ ସିଏ ବ୍ୟକ୍ତିଗତ ଭାବରେ ଯାହା କରିଥିବେ ଆପଣ ଇଏ କରନ୍ତୁ, ଅନୁମାନ କରନ୍ତୁ। ତାପରେ ରହିଲା ବିଭିନ୍ନ ପ୍ରକାର ଗରିବ ଲୋକଙ୍କ ସେବା। ଯୁବ ଯେତେ ଆଠଗଡ଼ ତିଗିରିଆ ଅଞ୍ଚଳରେ ଯେତେ ସବୁ ଅଛନ୍ତି ଯୁବକମାନେ, ସେମାନଙ୍କୁ ପ୍ରେରଣା ଦିଅନ୍ତି। କୌଣସି କ୍ଲବରେ ମନେ କରନ୍ତୁ ଖେଳ ଇଏ କରୁଛନ୍ତି, ଖେଳ ଉପକରଣ ଯୋଗାନ୍ତି, ତାଙ୍କମାନଙ୍କର ସୁବିଧା ଅସୁବିଧା ବୁଝନ୍ତି। ସାଙ୍ଗଠନିକ ହିସାବରେ ବି ବହୁତ ସଂଗଠନ ମାନେ ସୁନ୍ଦର ଜଣେ ସଂଗଠକ ସେ। ଆଉ ସେବା ବାବଦରେ ତ ମୁଁ ଏହା କହିବି ଯେ ମାନସ ବାବୁ ଜଣେ ଭଲ ସେବକ ଏବଂ ସବୁବେଳେ ଚେଷ୍ଟା କରନ୍ତି ଯେ କେମିତି ଲୋକ ସେବା ପାଆନ୍ତୁ। ଆମର ଯେକୌଣସି ଲୋକ ଆମର ଇଏ ହୁଅନ୍ତି, ପ୍ରାର୍ଥୀ ହୁଅନ୍ତି ବା ସେମାନେ ବିଜୟୀ ହୋଇକରି ଇଏ କରନ୍ତି, ସେ ସେବା ପାଇଁ ମୁଖ୍ୟ କାମ ହେଲା ଲୋକଙ୍କ ସେବା ପାଇଁ ସେମାନେ ତାଙ୍କୁ ମାନେ ଲୋକମାନେ ବାଛିଥାନ୍ତି। କିନ୍ତୁ ଯିଏ ସେବାକୁ ପ୍ରଥମରୁ ପ୍ରାଧାନ୍ୟ ଦିଏ, ଯଦି ସେ ଲୋକ ପ୍ରାର୍ଥୀ ହୁଏ ଏବଂ ବିଜୟୀ ହୁଏ, ତାହେଲେ ସେବାର ମାନଟା ବଢ଼ିବ, ନିଶ୍ଚିତ ଭାବରେ ବଢ଼ିବ ବୋଲି ଆମେ ବିଶ୍ୱାସ ରଖୁଛୁ। ଏବଂ ସେ ଯେହେତୁ ଏ କାମଟା ବହୁତ ବର୍ଷ ହେଲା ନିଜେ କରିଆସୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଭଲ ହେବ।
ସାଧାରଣ ଜନମତ କେମିତି ରହିବ ତାଙ୍କ
ନିଶ୍ଚିତ ଭାବରେ ଭଲ ରହିବ, ଜନମତ ଭଲ ରହିବ। ଏବେ ବି ସେ ଲୋକ ତାଙ୍କୁ ସେବକ ବୋଲି ଜାଣିଛନ୍ତି। ତେଣୁ ଯଦି ସେ ଆଜିର ସମୟରେ ଯଦି ସେ ପ୍ରାର୍ଥୀ ହେଲେ, ଲୋକମାନଙ୍କର ନିଶ୍ଚିତ ଭାବରେ ଇଏ ରହିବ, ଯେଉଁ କହନ୍ତି ପଜିଟିଭନେସ୍ ରହିବ ଏବଂ ସେମାନେ ନିଶ୍ଚିତ ଭାବରେ ମାନସ ବାବୁକୁ ସପୋର୍ଟ କରିବେ। ନିଶ୍ଚିତ ଭାବରେ ମୁଁ ଚାହିଁବି ଯେ ସାଧାରଣ ଲୋକ ବି ମାନସ ବାବୁଙ୍କ ସମର୍ଥନରେ ଯିବେ ଏବଂ ଯାଉଛନ୍ତି ବି। ଆଉ ବିଶେଷ କରି ଆମର ମହାସଂଘ ତରଫରୁ ଆମେ ଅନୁରୋଧ କରୁଛୁ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ, ସେ ତାଙ୍କୁ ଏଥର ଆଠଗଡ଼ ତିଗିରିଆରୁ ପ୍ରାର୍ଥୀ ପତ୍ର ଦାଖଲ କରିବା ପାଇଁ ସୁଯୋଗ ଦିଅନ୍ତୁ ଏବଂ ଟିକେଟ୍ ଦିଅନ୍ତୁ। ନାଇଁ, ଦେଖନ୍ତୁ, ଆମର ମହାସଂଘରେ ପାଖାପାଖି 1000 ଉର୍ଦ୍ଧ୍ୱ ସଂଗଠନ ଅଛନ୍ତି। ଗୋଟେ ସଂଗଠନରେ ଅତି କମ୍ରେ 50 ଲୋକ ଧରନ୍ତୁ, 500 ଲୋକ ବି ଅଛନ୍ତି। ତେଣୁ ଏତିକ ଲୋକଙ୍କର ଇଚ୍ଛା ଅଛି, କିଛି ନହେଲେ ଯେ ନାଇଁ, ମାନସ ବାବୁ ଏଥର ପ୍ରାର୍ଥୀ ହୁଅନ୍ତୁ। ତେଣୁ ନିଶ୍ଚିତ ଭାବରେ ସପୋର୍ଟ ରହିବ ଲୋକଙ୍କର, ଯେ ଲୋକଙ୍କର, ଆମ ସମାଜସେବୀମାନଙ୍କର ସପୋର୍ଟ ରହିବ ନିଶ୍ଚିତ ଭାବରେ ଯେ ମାନସ ବାବୁ ପ୍ରାର୍ଥୀ ହୁଅନ୍ତୁ ଏବଂ ବିଜୟୀ ବି ହୁଅନ୍ତୁ।
ଭାବୁଛନ୍ତି ମାନସ ବାବୁ ପ୍ରାର୍ଥୀ ହେଲେ ଯାହା ଅସୁବିଧା ସୁବିଧା ଅଛି ସେମାନଙ୍କ ସବୁ ପୂର୍ଣ୍ଣ ହେବ ବୋଲି?
ନିଶ୍ଚିତ ଭାବରେ ତ୍ୱରାନ୍ୱିତ ହେବ। ନିଶ୍ଚିତ ଭାବରେ ଲୋକ ସେବା ପାଇବେ। ବହୁତ ମାନେ ଅସହାୟ ଲୋକ ନିଶ୍ଚିତ ସେବା ପାଇବେ।